ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ସରକାର ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ମାତ୍ର ସରକାରୀ ହିସାବରେ ପାରିଶ୍ରମିକ କାମ ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉନି ମନରେଗା କାମ ପାଇଁ। ସେଥିପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ନେଇଛନ୍ତି ନିଆରା ପଦକ୍ଷେପ। ଚାଲିଛି ପୋଖରୀ ଖୋଳା। ମନରେଗା ଯୋଜନାରେ ବିଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖ ପୋଖରୀ 40ରୁ 50 ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ସେମାନଙ୍କ ଭିତରେ ଖୋଦ ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି କାମ କରୁଛନ୍ତି। ସେ ଗରିବ ନୁହନ୍ତି କି ତାଙ୍କର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନାଁ ବି ନାହିଁ। ମାତ୍ର ଲୋକମାନଙ୍କୁ ଉତ୍ସାହ ଦେବା ପାଇଁ ମୁଣ୍ଡରେ ମାଟି ମୁଣ୍ଡାଇ ବୋହୁଛନ୍ତି। ଧନୀ ଘର ବୋହୂ, ପଞ୍ଚାୟତର ମୁଖ୍ୟ, ସାଧାରଣ ଶ୍ରମିକ ଭାବେ ମାଟି ମୁଣ୍ଡାଇବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ତେବେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ବିଲିକଣା ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଯଦି ଜନପ୍ରତିନିଧିମାନେ ଏମିତି ଜନସାଧାରଣଙ୍କ ପାଇଁ କାମ କରନ୍ତି, ତେବେ ଆଗକୁ ରାମରାଜ୍ୟ ଆସିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ବଡ଼ ଶାବଳ ସିନା ଆଣିଥାନ୍ତା।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।